ହାଏ, ନମସ୍ତେ, ସ୍ପୁବାଡେଲ ଚ୍ୟାନେଲ୍ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ତଡ଼କା ରେସିପି ଆପଣମାନଙ୍କୁ କେମିତି ପ୍ରସ୍ତୁତ ହେଉଛି ସେଇ ବିଷୟରେ ଦେଖେଇବି। ଦେଖନ୍ତୁ, ମୁଁ ତଡ଼କାଟି ବନେଇକିରି ଆପଣମାନଙ୍କୁ ଶିଖେଇବି। ଯେହେତୁ ଦେଖନ୍ତୁ, ମୁଁ ଆଜି ରେସିପିରେ ତଡ଼କା ଦେଖେଇବି। ଯେହେତୁ ଇଏ ରୁଟି ନହେଲେ ପରଟା ସାଥିରେ ଖିଆଯାଏ। କେତେ ବଢ଼ିଆ ହେଇଛି ଦେଖିପାରୁଥିବେ। ଚାଲନ୍ତୁ, ମୋର ତଡ଼କା ରେସିପି ଦେଖିବେ। ମୋର ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ବେଲ୍ ଆଇକନ୍ ଦବାଇ ଦେଲେ ନୂଆ ନୂଆ ଭିଡ଼ିଓମାନଙ୍କୁ ଛାଡ଼ିଲେ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚି ଯାଇପାରିବ। ଚାଲନ୍ତୁ ଦେଖିବା ଆମର ତଡ଼କା ରେସିପି। ମୁଁ ତଡ଼କା ବନେଇବାର ରେସିପିଟା ସେୟାର କରୁଛି। ଦେଖନ୍ତୁ, ଆକୁ 7 ଘଣ୍ଟା ପୂର୍ବରୁ ମୁଁ ବତୁରେଇକିରି ରଖିଥିଲି। ଏବେ ତାକୁ ସଫା କରିକିରି ଧୋଇକିରି ରଖି ଧୋଇ ଦେଇକି ରଖିଦେଇଛି, ପାଣି ନିଗିଡ଼ି ଦେଇଛି। ଆରେ ଆ ଭିତରେ ଗୁଡ଼ି ଫୁଡ଼ି ଥାଏ, ତାକୁ ସଫା କରି ପାଣେଇକିରି ରଖିବେ। ଇଏ ହେଉଛି କେତେ ପ୍ରକାର ଡାଲି ଅଛି ଦେଖନ୍ତୁ, ଛୋଟ ବୁଟ, ବଡ଼ ବୁଟ, କାନ୍ଦୁଲ, ବିରି, ସବୁ ଯାହା ପ୍ରକାର ଡାଲି ଅଛି। ଆଉ କୋଳଥ ବି ଅଛି, ଆଉ ରାଜମା ବି ଅଛି, ସବୁ ପ୍ରକାର। ଇଏ ତଡ଼କା ବନେଇବା ପାଇଁ ମୁଁ ରେସିପିଟା ମୁଁ କରୁଛି। ଦେଖନ୍ତୁ, ଏଇଥିରେ ଆମେ ଏଇଟା ଯେଉଁ ବତୁରେଇକି ରଖିଛେ, ଆକୁ ଆମେ ପ୍ରଥମେ ପ୍ରେସରରେ ବସେଇଦେବା ଗୋଟେ 2 3ଟା ସିଟି, ଲୁଣ ଆଉ ହଳଦୀ ଦେଇକିରି ବାସ୍। ତାପରେ ଆମେ ଆଉ ଆର ତଡ଼କା ଲଗାଇବା। ଦେଖନ୍ତୁ, ମୁଁ ଆକୁ ବସେଇ ଦେଉଛି ପ୍ରେସରରେ ସବୁ ଯାକ। ଏଇଥିରେ ଲୁଣ, ହଳଦୀ ଗୁଣ୍ଡ ଆଉ ପାଣି ସବୁ ଦେଇଦେବି। ହେଲା, ଆବଶ୍ୟକ ଅନୁଯାୟୀ ମୋର ଲୁଣ ଦେଇଦେଲି। ଆକୁ 2 3ଟା ସିଟି ଦେଇଦେବା, ତାପରେ ମୁଁ ତଡ଼କା ଲଗାଇବା। ପାଣି ବି ଦେଇ ଦେଇକିରି ଆକୁ କଭର୍ କରିଦେଉଛି। ଦେଖନ୍ତୁ, ମୁଁ ଆର ଲିଡ୍ ନେଇ ଦେଇଦେଇଛି। ଆକୁ 2 3ଟା ଆମେ ସିଟି ପରେ ଆମେ ଦେଖିବା, ତାପରେ ତଡ଼କା ଲଗାଇବା। ମୋର ତଡ଼କା ସିଝି ଯାଇଛି। ତାକୁ ସବୁ ସାମଗ୍ରୀ ମୋର ଦରକାର ଯାହା ମୁଁ ଦେଖନ୍ତୁ ନେଇଛି: ପିଆଜ, ଟମାଟ, ଲଙ୍କା ଆଉ ଜିରା, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଏତେ ସେଇଥିରେ ଯେଉଁ ମସଲା ଦେଇଥିଲା ମୁଁ ସେଇ ମସଲାଟା ଆଉ ଗରମ ମସଲା ଅଳ୍ପ ନେଇଛି ମୁଁ, ତେଲ, ଅଦା ରସୁଣ ପେଷ୍ଟ, ଲୁଣ, ବାସ୍। ଏଇଥିରେ ତ ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକିରି ମୁଁ ଆକୁ ସିଝେଇ ନେଇଛି। ମୋର 4ଟା ସିଟି ଆକୁ ଦେଇଦେଇଛି, ମୋର ହେଇଗଲା। ମୁଁ କରେଇ ଗରମ କରିଦେଇ ବସେଇଛି। ପ୍ରଥମେ ଆକୁ ତେଲ ପକାଇବା ଆମେ। ଗରମ ହେଇଯାଇଛି କରେଇ। ଦେଖନ୍ତୁ, ତଡ଼କାରେ ମୁଁ ଗୋଟିଏ ସ୍ପୁନ୍, ତାପରେ 2 ସ୍ପୁନ୍, 2ଟା ସ୍ପୁନ୍ ପକାଇ ନେଲି। ତେଲ ଗରମ ହେଇଯାଇଛି, ମୁଁ ଏଥର ଜିରା ସୋରିଷ ପକାଇ ନେଉଛି। ଦେଖନ୍ତୁ, ଆର ଜିରା ସୋରିଷ ବି ପକାଇ ନେଲି। ଦେଖନ୍ତୁ, ଇଏ ଭଲକି ସିଝି ଯାଇଛି ଆମର। ଆକୁ ହଳଦୀ ଗୁଣ୍ଡ ଯେଉଁ ଲୁଣ ଦେଇଥିଲି, ଇଏ ଭଲ ସିଝି ଯାଇଛି। ଦେଖନ୍ତୁ, ମୁଁ କାଢ଼ିକି ଦେଖାଇ ଦେଉଛି। ଯେହେତୁ ମୁଁ 7 ଘଣ୍ଟା ପରେ ଆକୁ ବତୁରେଇଥିଲି। ବତୁରେଇଲା ବେଳେ ଆକୁ 2 3 ଥର ଧୋଇକିରି ଆର ମଇଳା ପାଣିଟା ବାହାର କରିଦେବେ। ତାପରେ ଆଉ ପାଣି ଦେଇକିରି ବତୁରେଇକି ରଖିବେ 7 8 ଘଣ୍ଟା ଭିଜେଇକିରି ପାଣିରେ। ମୁଁ ଆକୁ ଆର ସବୁ ଯାକ ମୁଁ ହେଇଯାଇଛି, ପୁରା ସିଝି ଯାଇଛି। ଦେଖନ୍ତୁ, ମୁଁ ଆଉ ଦେଖାଉଛି ଗୋଟେ ଯାଇ ଚିପିକିରି ସିଝି ଯାଇଛି। ଇଏ ଫୁଟିଲା, ଜିରା ସୋରିଷ ଫୁଟିଗଲା। ଜାଣିଥିବେ, ଇଏ ତ ଯେହେତୁ ପରଟା ରୁଟି ସାଥିରେ ହିଁ ଖାଇବାକୁ ଭଲ ଲାଗେ। ଆକୁ ଆଉ କୌଣସି ରାଇସ୍ ମାନେ ଭାତ ହଉ ଆଉ ଜିରା ରାଇସ୍ ହଉ, କୌଣସି ଜିନିଷ ସହିତ ଭଲ ଲାଗେନି। ଇଏ ଯେହେତୁ ରୁଟି ଆଉ ପରଟା ସାଙ୍ଗରେ ହିଁ ଭଲ ଲାଗେ। ଇଏ ଟିକେ ଭାଜି ହେଇଗଲେ, ଟିକେ ଗୋଲ୍ଡେନ୍ ହେଇ ଆସିଲେ, ତାପରେ ଆମେ ଟମାଟୋଟାକୁ ଦେଇଦେବା।
ହେଇଗଲା ପିଆଜ ଟମାଟୋ, ଆକୁ ପିଆଜ, ସରି, ପିଆଜ ଲଙ୍କା ହେଇଗଲା। ତାପରେ ମୁଁ ଟମାଟୋଟା ପକାଇ ନେଲି। ଆକୁ ସେଇଥିରେ ଆମେ ଲୁଣ ଦେଇଛେ ଯେହେତୁ, ଅଳ୍ପ ଦେବା। ଟମାଟୋ ପିଆଜଟା ଆମେ ସିଝିବାକୁ ବେଶୀ ନେବାନି, ମାନେ ଆମେ ସେଇ ସିଝାରେ ବି ପକାଇ ଦେଇଛେ, ଜଣା ପଡ଼ିବନି, ବେଶୀ ହେଇଯିବ। ଆକୁ 1 ମିନିଟ୍ ଛାଡ଼ିଦେବା କଷି ହେବାକୁ। ସିଝିଗଲା। ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ରଖିଥିଲି, ଆକୁ ପକାଇଦେଲି। ତା ସାଙ୍ଗରେ ଜିରା, ଧନିଆ, ହଳଦୀ ଗୁଣ୍ଡ ସବୁ ଆକୁ ବି ପକାଇ ନେଲି। ଏଇଥିରେ ଟିକିଏ ପାଣି ଦେଇଦେବା, ଇଏ ମସଲାଟା କଷି ହେବ। ଦେଖନ୍ତୁ, ଇଏ ମସଲା ଆଉ ଆମର ପାଣି ଛାଡ଼ି ଆସିଲାଣି। ଦେଖନ୍ତୁ, ମସଲାଟା କଷି ହେଇଗଲା। ଏଇଥିରେ ଆମେ ଏଥର କସ୍ତୁରୀ ମେଥି ରଖିଥିଲେ ପକାଇଦେବା। ମସଲାଟା ଆମର ପୁରା କଷି ହେଇଗଲାଣି, ବଢ଼ିଆ ସ୍ମେଲ୍ ଆସିଲାଣି। ଆକୁ ଯଦି କିଏ ଆଉ ରାଗ ଟିକେ ଖାଇବାକୁ ଚାହୁଁଥିବେ, ମୁଁ ଲଙ୍କା କାଟିକି ଦେଇ ଦେଇଛି, ଆଉ ଗୁଣ୍ଡ ବି ପକାଇ ପାରିବେ। ଲଙ୍କା ଗୁଣ୍ଡ ମୁଁ ପକାଇନି, ଯେହେତୁ ମୁଁ କାଟିକିରି ଲଙ୍କା ନେଇଯାଇଛି। ଏଇଥିରେ ଆମେ ସବୁ ଜାଗା ଆମେ ପକାଇଦେବା ତଡ଼କା। ଏଥିରେ ପକାଇ ନେଲେ ଆଉ ଅଳ୍ପ କିଛି ପରିମାଣରେ ଆମେ ଲୁଣ ଦେବା। ଏଇଥିରେ ଦେଇ ଦେଇଛେ ଆମେ ଯେହେତୁ, ଆଉ ବେଶୀ ପକାଇବାନି। ଆଉ ଆମେ ପିଆଜଟା ବି ସିଝିବା ପାଇଁ ଅଳ୍ପ ଆମେ ଲଙ୍କା ପକାଇଥିଲେ। ଏତିକି ମୁଁ ପକାଇଲି, ବେଶୀ ପକାଇଲେ ଲୁଣିଆ ହେଇଯିବ, ଖାଇବାଟା ଖରାପ ହେଇଯିବ। ଆକୁ ଟିକେ ଚଲେଇ ନେବା ମସଲା ସହିତ, ଇଏ ସେଟ୍ ହେଲା ପର୍ଯ୍ୟନ୍ତ। ହେଇଗଲା ଆମର। ଆକୁ ପାଣି ଦେଇଦେବା ଏଥର ଫୁଟିବା ପାଇଁ। ମୋର ଆବଶ୍ୟକ ଅନୁଯାୟୀ ପାଣି। ଆର କଭର୍ କରିନେବା 2 ମିନିଟ୍ ଖଣ୍ଡେ। ହେଇଗଲା, ଦେଖନ୍ତୁ, ମୁଁ ଆକୁ କଭର୍ କରିନେଉଛି, ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ହେଇଗଲା ମୋର ତଡ଼କା ରେଡ଼ି। ଏଥିରେ ଯେଉଁ ଆମେ ସେଇ ତଡ଼କାରେ ମସଲାଟା ଦେଇଛେ, ଏଥିରେ ଆମେ ପକାଇ ନେବା। ଇଏ ତଡ଼କା ପକେଟରେ ହିଁ ଦେଇଥିଲା, ସେଇଟାକୁ ମୁଁ ପକାଇ ଦେଉଛି। ଆଉ ମସଲା ଦରକାର ନାହିଁ, ଏଇଟା ହେଇଗଲା ତଡ଼କା ରେଡ଼ି। ଦେଖନ୍ତୁ, ମୋର ତଡ଼କା ରେଡ଼ି। ମୋର କି ପ୍ରୋସେସ୍ ଦେଖିଲେ, ତଡ଼କା ବନେଇବାର ପ୍ରୋସେସ୍ ମୁଁ ଯେଉଁ ପ୍ରୋସେସ୍ରେ ମେଥଡ଼ରେ ଦେଖେଇଲି, ସେଇ ପ୍ରୋସେସ୍ ମେଥଡ଼ରେ ହିଁ ବନେଇବେ। ଚାଲନ୍ତୁ ପରିସିବା ଏବେ।